ବସ୍ତି ବାସିନ୍ଦାଙ୍କ ସମସ୍ୟାର ହେବ ସ୍ଥାୟୀ ସମାଧାନ। ରାତିରେ ରହି ଲୋକଙ୍କ ସହ ଆଲୋଚନା କଲେ ମେୟର। କଟକରେ ଆରମ୍ଭ ହେଲା ମୋ ୱାର୍ଡ ପରିକ୍ରମା କାର୍ଯ୍ୟକ୍ରମ। ୱାର୍ଡ ନମ୍ବର 1ରୁ ଅଭିଯାନ ଆରମ୍ଭ କଲେ କଟକ ମେୟର। ବସ୍ତିରେ ରହିଲେ, ଲୋକଙ୍କର ସମସ୍ୟା ଶୁଣିଲେ, ରାତିରେ ରହି ବସ୍ତିରେ ଖାଇଲେ ଓ ଅଙ୍ଗେ ନିଭାଇଲେ। କଟକ ମହାନଗର ନିଗମର ୱାର୍ଡ ନମ୍ବର 1ରେ ଗୁରୁବାର ରାତି ବିତାଇଛନ୍ତି ମେୟର ସୁବାସ ସିଂ। ମୋ ୱାର୍ଡ ପରିକ୍ରମା ଅଭିଯାନ କାର୍ଯ୍ୟକ୍ରମରେ ପ୍ରତି ୱାର୍ଡରେ ଲୋକଙ୍କ ସହ 2 ଦିନ ରହିବେ ମେୟର। ଏହି ଅବସରରେ ସାଧାରଣ ଲୋକଙ୍କର ସମସ୍ୟା ଶୁଣିବା ସହିତ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା ବି କରିଛନ୍ତି ମେୟର। ରାଧାକିଶୋର ବସ୍ତିର ବିରଞ୍ଚି ନାରାୟଣ ପତିଙ୍କ ଘରେ ରାତ୍ରି ଭୋଜନ କରିବା ସହିତ ସେଠାରେ ହିଁ ରାତି କାଟିଛନ୍ତି।
ଆମ ଡେଭଲପମେଣ୍ଟ କାମ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଆମେ ସେ ପ୍ରୟାସରେ ଦିବାରାତ୍ରି ପ୍ରଶାସନ, ସିଏମ୍ସି ପ୍ରଶାସନ ଆମେ ଲାଗିଛୁ, ନିର୍ବାଚିତ ପ୍ରତିନିଧି ସମସ୍ତେ। ଆମେ ଚାହୁଁଛୁ କଟକ ବଦଳିବ ଲୋକଙ୍କର ସହଭାଗିତାରେ, ସହଯୋଗିତାରେ। ତେଣୁକରି ମୋ ୱାର୍ଡ଼ ଅଭିଯାନ ହେଉଛି, ସେ ଲୋକ ସମ୍ପୃକ୍ତି ହେବେ, ସେ ସିଏମ୍ସିକି ଆସିବେନି, ସିଏମ୍ସି ଅଧିକାରୀ, କମିଶନ, ମେୟର ସମସ୍ତେ ଯିବେ ତାଙ୍କ ପାଖକୁ। ଏବଂ ଗୋଟେ ବଡ଼ ଭିଜନାରୀ କାମ କରୁଛୁ ଆମେ, ଦୂରଦୃଷ୍ଟି ରଖି କରୁଛୁ ଯେ ଡେଭଲପମେଣ୍ଟ କାମଟା ସ୍ଥିତି କ'ଣ ଗ୍ରାଉଣ୍ଡରେ ଅଛି ସବୁ ଅଫିସର ଜାଣିବାକୁ ସକ୍ଷମ ହେବେ।
ସକାଳୁ ମେୟର କମିଶନରଙ୍କ ସହିତ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ ୱାର୍ଡ ପରିକ୍ରମା କରିଥିଲେ। ୱାର୍ଡର ଡ୍ରେନେଜ ସମସ୍ୟା, ପରିମଳ, ଅଙ୍ଗନବାଡ଼ି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଖେଳ ପଡ଼ିଆ ଓ ଶ୍ମଶାନ ପର୍ଯ୍ୟନ୍ତ ସବୁ ଅଞ୍ଚଳ ପରିଦର୍ଶନ କରି ସମସ୍ୟାର ନିରାକରଣ ପାଇଁ ପ୍ରସ୍ତୁତ କରିଥିଲେ ଖସଡ଼ା। ଖାଲି ସେତିକି ନୁହେଁ, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ପ୍ରସଙ୍ଗରେ ବି ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ପଦକ୍ଷେପ ପରେ ସମସ୍ୟାର ସମାଧାନ ହେବା ନେଇ ଆଶା ରଖିଛନ୍ତି ୱାର୍ଡବାସୀ।
ଆମର ସବୁ ଯେଉଁ ବସ୍ତି ବାସ୍ତନା ଉଠିଦେବ, ଉଠିଯିବ, କ'ଣ ହେବ ଭୟ ଆଗକୁ ଥିଲା, ସେଇଟା ନିର୍ଭୟ ହେଇଗଲା, ଆଜି ଆମର କ୍ଲିଅର ହେଇଗଲା। ଆଉ ଯେଉଁମାନଙ୍କର ସବୁ ବୁଢ଼ାବୁଢ଼ୀଙ୍କର ଭତ୍ତା ଫତ୍ତା ହେଇନି, ଯେଉଁମାନଙ୍କର ଅସୁବିଧା କ'ଣ ଟିକେ ଅଛି, ସେଇଟା ଦୂର କରିଦେବେ। ସବୁ ଯାଉଥିଲୁ କଲେକ୍ଟର ଅଫିସ୍ କି ସିଏମ୍ସି ଅଫିସ୍ କି ମ୍ୟୁନିସିପାଲିଟି, ଏମିତି ସବୁ ରାଲି ଫାଲି ଏମିତି ସବୁ ଭରସାରେ ଯାଉଥିଲୁ। ଆଉ ଏବେ ଆଉ ଭରସା ନାହିଁ। ଆଉ ଏବେ ଆମର ଏଇଠି ଯେଉଁ ମିଟିଂ ଆଲୋଚନା ହେଲା, ତାଙ୍କ ଉପରେ ଆମର ବିଶ୍ୱାସ ପାଇଲା, ସବୁ ହେବ।
ବସ୍ତି ବାସିନ୍ଦାଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଏହାର କିପରି ସଫଳ ରୂପାୟନ ହୋଇପାରିବ, ସେ ନେଇ କଟକରୁ ଆରମ୍ଭ ହୋଇଛି ଉଦ୍ୟମ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।